Hello everyone, this is Rakesh sir and welcome to Physics Solution RK. In this lecture, we are going to discuss about diffraction of light and types of diffraction and differentiate between Fraunhofer diffraction and a Fresnel diffraction. ପିଲାମାନେ, ଏଇଟା ହେଉଛି ତମର BSc physics and class 12th ଫିଜିକ୍ସରେ ବି ମଧ୍ୟ ଏସବୁ ଅଛି। ତ ଏଇଟା ହେଉଛି ବିଏସସି ଫିଜିକ୍ସର ସେକେଣ୍ଡ ସେମିଷ୍ଟାର ଯେଉଁ ଅଛି, କୋର୍ କୋର୍ସ 4ର ୟୁନିଟ୍ ଆଇଭିର ଇଏ ପେପର ଅଛି। ଆମେ ଏ ଜାଗାରେ ସବୁ ପୋର୍ସନକୁ କଭର କରିବା। ଅଲରେଡି ପିଲାମାନେ, ଆମର ଯେଉଁ ଅଛି କୋର୍ କୋର୍ସ 3ର ଇଲେକ୍ଟ୍ରୋଷ୍ଟାଟିକ୍, ମ୍ୟାଗ୍ନେଟିଜିମ୍, ତାପରେ dielectric properties of matter, capacitors, network theorems, ଏ ଅଲରେଡି ପିଲାମାନେ ପ୍ଲେଲିଷ୍ଟକୁ ଚେକ୍ କରିବ, ଏ ଅଲରେଡି ତମର ଭିଡ଼ିଓ ଲେକ୍ଚର ହେଇକି ଅଛି। ଆଉ ଯଦି କାହାର କିଛି ନୋଟ୍ସ ଦରକାର, ରିଗାର୍ଡିଂ ଦ କିଛି ନୋଟ୍ସ ଦରକାର, କୋର୍ କୋର୍ସ 2 ହଉ କିମ୍ବା କୋର୍ କୋର୍ସ 3 ହଉ କିମ୍ବା କୋର୍ କୋର୍ସ 4 ୱେଭ୍ ଅପ୍ଟିକ୍ସ ହଉ ବି ମଧ୍ୟ, ଯଦି କାହାର ନୋଟ୍ସ ଦରକାର, ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ କଲେ ମୁଁ ସବୁ ନୋଟ୍ସ ତୁମକୁ ଦେଇପାରିବି। ଆଉ ହଁ ପିଲାମାନେ, ଯଦି ତୁମକୁ ହୁଏ, ଯଦି ପସିବୁଲ ହୁଏ, ତାହେଲେ ପିଲାମାନେ ତମେ କିଛି ଡୋନେଟ୍ସ ବି କରିପାରିବ। ଡେସ୍କ୍ରିପସନ ବକ୍ସରେ ଫୋନ୍ ପେ ନମ୍ବର ବା ଗୁଗଲ ପେ ନମ୍ବର ବା ପେଟିଏମ୍ ବା ଆକାଉଣ୍ଟ ନମ୍ବର ବି ଅଛି। If possible, ଯଦି କିଛି ହୁଏ ପିଲାମାନେ କରିପାରିବ, କାହିଁକିନା ବହୁତ ଜିନିଷ ଅଛି। ଯେମିତି ଦେଖିପାରୁଥିବ ପିଲାମାନେ, ରୁମ୍ରେ କରାହେଉଛି, ଭିଡ଼ିଓ ଲେକ୍ଚର କରାହେଉଛି, ଫ୍ୟାନ୍ ହିଁ ଅଛି କେବଳ। ଫ୍ୟାନ୍ ବନ୍ଦ କରାହେଇଛି, ନହେଲେ ଅଡ଼ିଓ ଠିକ୍ସେ ଶୁଣାଯିବ ନାହିଁ। ଯାହା ବି ହଉ ପିଲାମାନେ, ଷ୍ଟାର୍ଟ କରିବା କ'ଣ? ଡିଫ୍ରାକ୍ସନ ଅଫ୍ ଲାଇଟ୍। ଫାର୍ଷ୍ଟ ଆଗ ଜାଣ ଯେ ପିଲାମାନେ, ଡିଫ୍ରାକ୍ସନ ଅଫ୍ ଲାଇଟ୍ଟା କହିଲେ କ'ଣ, ଡିଫ୍ରାକ୍ସନ କହିଲେ କ'ଣ, ନୁହେଁ କି? ଆମେ ପିଲାମାନେ ଯୋଉ ଅପ୍ଟିକ୍ସ ପଢୁଛେ, ଅପ୍ଟିକ୍ସ ମାନେ ହେଲା ଷ୍ଟଡି ଅଫ୍ ଲାଇଟ୍। ଲାଇଟ୍ର ଜେନେରେସନ, ପ୍ରୋପାଗେସନ ଏସବୁ ସମ୍ବନ୍ଧରେ ପଢିବା ପାଠକୁ ଅପ୍ଟିକ୍ସ କୁହାଯାଏ। ପୁଣି ଅପ୍ଟିକ୍ସ ଟୁ ଟାଇପ୍ର ଅଛି। ଗୋଟେ ଅଛି ରେ ଅପ୍ଟିକ୍ସ ବା ଜୋମେଟ୍ରିକାଲ ଅପ୍ଟିକ୍ସ, ଆଉ ଗୋଟେ ହେଉଛି ୱେଭ୍ ଅପ୍ଟିକ୍ସ ବା ଫିଜିକାଲ ଅପ୍ଟିକ୍ସ। ଏଇଟା ଆମ ୱେଭ୍ ଅପ୍ଟିକ୍ସର ଗୋଟେ କଣ୍ଟେଣ୍ଟ ଅଛି। ୱେଭ୍ ଅପ୍ଟିକ୍ସ ମାନେ deals with wave nature of light. Ray optics ମାନେ କ'ଣ ଥିଲା ନା deals with particles nature of light. Particles nature means କ'ଣ ନା light travels in straight line. ଯେତେବେଳେ ଆଗରୁ ନ୍ୟୁଟନିଆନ ଅପ୍ଟିକ୍ସ ଆସିଥିଲା, ଏମାନେ ସବୁ କହୁଥିଲେ ରେ ଅପ୍ଟିକ୍ସରେ ଯେ ଲାଇଟ୍ର କେବଳ ଗୋଟିଏ ନେଚର ଅଛି, that is particles nature and called as a rectilinear propagation of light, ମାନେ light travels in a straight line. ଲୋକ ଏ କଥା ଆଗରୁ ଭାବୁଥିଲେ ଯେ ଲାଇଟ୍ଟା କେବଳ ଗୋଟିଏ ଷ୍ଟ୍ରେଟ୍ ପାଥରେ ଯିବ। ଆଗରୁ ଜଣା ନଥିଲା ଯେ ଲାଇଟ୍ର ମଧ୍ୟ ଗୋଟେ ୱେଭ୍ ନେଚର ଅଛି ବୋଲି। ଏହାକୁ ଆମେ ବୁଝିବା ବର୍ତ୍ତମାନ। ଦେଖ ପିଲାମାନଙ୍କୁ, ସିମ୍ପଲ ଗୋଟେ ଏକ୍ସାମ୍ପଲ ନେଉଛି। ମୋ ପାଖରେ ଗୋଟେ ସ୍ଲିଟ୍ ଅଛି, ସରି, ମୋ ପାଖରେ ଗୋଟେ ସୋର୍ସ ହେଲା, a simple S be the source that is called as a monochromatic source of light. ଏଇଟା ମୋର ସ୍ଲିଟ୍ ଅଛି। ଇଏ ପିଲା ମୋର ସ୍ଲିଟ୍ ଅଛି, ନାଁ ଦଉଛି ଏ ବି ବୋଲି ସ୍ଲିଟ୍ ଦଉଛି। ଏଇଟା ସ୍ଲିଟ୍ ହେଲା। ଏଇ ଯୋଉ ଦେଖୁଛ, ଓପନିଂ ଦେଖୁଛ, ସ୍ଲିଟ୍ ମାନେ ଆଗ ଫାଷ୍ଟ କଣ ଜାଣେ, ଏଇଟା ଆମେ ବହୁତ ବାର ମୁଁ ୟୁଜ କରିବି। ସ୍ଲିଟ୍ ମାନେ ହଉଛି narrow opening section, narrow opening cutting section, ଯେ ବହୁତ ଛୋଟ ଓପନିଂ ହୋଲ ଟାଇପର ଥିବ, କଣା ଆମେ ଯାହାକୁ ରନ୍ଧ୍ର କହୁଛେ ଥିବ, ଗୋଟେ ଓପନିଂ ସେକ୍ସନ ଥିବ। ଆଉ ଏଇଟା ଆମର ପିଲା ଗୋଟେ ସ୍କ୍ରିନ୍ ହେଲା। ଏଇ ସ୍କ୍ରିନ୍ ଉପରେ ଲାଇଟଟା ଆମେ ପକେଇବା, ନାଇଁ କି? ତ ଏଇଟା ଗୋଟେ ମନୋକ୍ରୋମାଟିକ ସୋର୍ସ ଅଫ ଲାଇଟ୍ ହେଲା। Monochromatic means single energetic light, yellow colour light ତମେ ନେଇପାରିବ। କିନ୍ତୁ white light is not a monochromatic. White light is the example of a polychromatic light. ତମେ ସବୁ ଜାଣିଥିବ ଯେ when a white light is incident on a glass prism, then seven colors arises: VIBGYOR, ବାଗନି ସହନଲା। ତ white light is the constellation of seven colors, known as a polychromatic of light. ମୁଁ ଏ କଥା କହୁଛି monochromatic source of light, single energetic, single frequency, ଗୋଟିଏ କଲର ବାଲା ଲାଇଟ୍। ଏକ୍ସାମ୍ପଲ ସୋଡିୟମ ଲ୍ୟାମ୍ପ ତମେ ନେଇପାରିବ, ଲାଇଟ୍ ହେଲା ସୋର୍ସ। ସ୍ଲିଟ୍ ଜାଣିଲ, ସ୍କ୍ରିନ୍ ଜାଣିଲ। ସିମ୍ପଲ କଥା ପାଇଁ ପଚାରୁଛି, ଲାଇଟଟା ଯେତେବେଳେ ସ୍ଲିଟ୍ ଦେଇକି ପାସ୍ କରିବ, ଏ ରନ୍ଧ୍ର ଦେଇକି ପାସ୍ କରିବ, ମତେ କଥା କହ, ଏଇ ଯୋଉଟା ଅଛି ଏଇଟା କଣଟା ନା ଏଇଟା ଅବଷ୍ଟାକିଲ୍ସଟା, ଏ ସରି, ଅବଷ୍ଟାକିଲ୍, ସରି, ଏଇଟା ଅପାକ ସବଷ୍ଟାନ୍ସଟା, ଅପାକଟା, ଏଟା ଅପାକଟା, ଏଟା ଅସ୍ୱଚ୍ଛ ବସ୍ତୁ। ଲାଇଟଟା ଏଇ ଅପାକ ଦେଇ ପାସ୍ କରିବନି, ଲାଇଟଟା ଏଇ ଯୋଉ ହୋଲ ଦେଇ ପାସ୍ କରିବ, ଏ ସ୍ଲିଟ୍ ଦେଇ ପାସ୍ କରିବ, ଏ ହୋଲ ଦେଇ ପାସ୍ କରିବ, ଏ କଣ ଦେଇ ପାସ୍ କରିବ, ଏଇ ଅପାକ ଦେଇ ପାସ୍ କରିବନି। ଏଇ ଅପାକର ଛାଇଟା ଦେଖେ ପିଲାମାନେ, ଦେଖିଲେ ଏଇ ଯୋଉ ଅପାକର ଛାଇଟା ଅଛି, ଏଇ ଯୋଉ ଅପାକର ଛାଇଟା ହେଲା ମାନେ ଏଇ ପୋର୍ସନ ଏଇ ଉପରକୁ ଏଇ ପୋର୍ସନ ୟାର ଛାଇଟା ପଡିବ, ୟା ଛାଇଟା ପଡିବ। ତ ଏଇ ପୋର୍ସନଟାକୁ ଆମେ କଣ କହିବା ନା ଜେମେଟ୍ରିକାଲ ସାଡୋ ପୋର୍ସନ କହିବା। ଜେମେଟ୍ରିକାଲ ସାଡୋ ପୋର୍ସନ କହିବା। ସାଡୋ ମାନେ ଛାଇ। ତାମାନେ ୟାର ଛାଇଟା ଏଟା ପଡିବ। ମୋ ଛାଇଟା କଣ ପଡେ ଦେଖେ, ଲାଇଟ୍ ପଡୁଛି ମୋ ହାତ ଉପରେ, ମୋ ଛାଇ ତମକୁ ଦେଖାଯାଉଛି, ଛାଇ ଦେଖାଯାଉଛି, ଛାଇ ଦେଖାଯାଉଛି। ସେମିତି ୟାର ଛାଇଟା ପଡିବ। ଛାଇ ପଡିଲା ମାନେ ଦେଖ, ଅନ୍ଧାର ଦେଖାଯାଉଛି କି ନାହିଁ ତମକୁ? ଦେଖ, ମୁଁ ରହିଗଲି, ତମକୁ ଦେଖାଯାଉଛି ସେ? ଦେଖ, ଦେଖାଯାଉଛି? ଅନ୍ଧାର ହେଇଗଲା କି ନାହିଁ? ମୋ ଛାଇ ପଡୁଛି। ସେଇଭଳି ବାବାରେ, ଏଇ ଯୋଉଟା ଅଛି ଅପାକ ସବଷ୍ଟାନ୍ସଟା, ୟାର ଲାଇଟଟା, ୟାର ଛାଇଟା ଏଇ ଜାଗାରେ ପଡୁଛି। ତାହେଲେ ଏଇ ପୋର୍ସନଟା ତମ ଅନ୍ଧାର ଦେଖାଯିବ, ସାଡୋ ଦେଖାଯିବ, ନୁହେଁ କି? କାହିଁକି ଯଦି ଲାଇଟ୍ ପାସ୍ କରିବ, କେବଳ ଲାଇଟ୍ ସିଧା ପାସ୍ କରିବ। ଆମେ ତ ପଢିଛେ ପାର୍ଟିକଲ୍ସ ନେଚର ଅଫ ଲାଇଟ୍। ଏଟା ଅପ୍ଟିକ୍ସ କହୁଛି ଲାଇଟ୍ ଟ୍ରାଭେଲ୍ସ ଷ୍ଟ୍ରେଟ୍ ଲାଇନ୍। ମାନେ ଏଇ ଜାଗାଟା ତତେ କଣ ଦେଖାଯିବ? ଏଇ ଜାଗାଟା ତତେ ଏତିକି ହିଁ ତତେ କେବଳ ବ୍ରାଇଟ୍ ଦେଖାଯିବ, ଏତିକି ତତେ ଆଲୋକ ଦେଖାଯିବ, କିନ୍ତୁ ଏଇ ଉପରକୁ ବା ଏଇ ତଳକୁ ଅନ୍ଧାର ଦେଖାଯିବ। ଏଟା ଆମର ଏକ୍ସପେକ୍ଟେସନ, ଏଟା ଆମେ ଭାବୁଛେ ଯେ ଆମ ଏକ୍ସପେକ୍ଟେସନ ଅଛି ୟା ଛାଇ ଏଇ ଜାଗାରେ ପଡିବ, ଲାଇଟ୍ କେବଳ ଏଇ ମଝି ପୋର୍ସନ ପଡେ, ଏଇ ମଝି ପୋର୍ସନ କେବଳ ବ୍ରାଇଟ୍ ଦେଖାଯିବ। କିନ୍ତୁ ପିଲାମାନେ, ଏହା ଏମିତି ହେଲାନି। କଣ ହେଲା ନା ଆମକୁ ଏଇ ପୋର୍ସନରେ ବି, ଏଇ ପୋର୍ସନ ମଧ୍ୟ ଲାଇଟ୍ ଦେଖାଗଲା, ଏଇ ପୋର୍ସନ ମଧ୍ୟ ଲାଇଟ୍ ଦେଖାଗଲା। ଆଚ୍ଛା, କେମିତି ଏ ପୋର୍ସନ କେମିତି ଆଲୋକିତ ହେଲା, ଏ ପୋର୍ସନ କେମିତି ବ୍ରାଇଟ୍ ଦେଖାଗଲା? ନା ବାବାରେ, ଆମେ ଭୁଲି ଯାଉଛେ ଯେ ଲାଇଟ ର ଗୋଟେ ୱେଭ ନେଚର ଅଛି। ଲାଇଟ ର ୱେଭ ନେଚର ଅଛି ରେ, ଲାଇଟ ର ଗୋଟେ ୱେଭ ନେଚର ଅଛି। ଲାଇଟ ଏମିତି ୱେଭ ଫର୍ମେସନ ହେଇଯିବ। ଲାଇଟ ଯେତେବେଳେ ସ୍ଲିଟ ରେ ବାଡେଇ ହଉଛି, ସ୍ଲିଟ ରେ ବାଡେଇ ହେବା ଫଳରେ ଦେଖେ, ଏଇ ଯୋଉ ସ୍ଲିଟ ରେ ବାଡେଇ ହେଲା, ସ୍ଲିଟ ରେ ବାଡେଇ ହେବା ଫଳରେ ଲାଇଟ ଟା ସିଧା ଯାଉନି ଆଉ, ଲାଇଟ ସିଧା ଯାଇନି, ସିଧା ଯାଉନି ଆଉ, ଲାଇଟ ଟା ପାଥ କଣ କରିଦେଲା? ବେଣ୍ଡ କରିଦେଲା। ଏଠି ଯେତେବେଳେ ସ୍ଲିଟ ରେ ବାଡେଇ ହେଲା, ଏ ସିଧା ଯିବା କଥା, ଏଇ ଏମିତି ସିଧା ଯିବା କଥା, କିନ୍ତୁ ସିଧା ନ ଯାଇ ଲାଇଟ କଣ କରୁଛି? ବେଣ୍ଡ କରୁଛି। ଲାଇଟ ଟା ବେଣ୍ଡ ହେଇଗଲା। ତ ଏଇଠି ଯୋଉ ଲାଇଟଟା ବେଣ୍ଡ କରୁଛି, ଲାଇଟ ସିଧା ଯିବା କଥା, ଲାଇଟ ସିଧା ନ ଯାଇ ଲାଇଟ କଣ ହେଲା? ବେଣ୍ଡ କଲା। ଯେହେତୁ ଲାଇଟଟା ବେଣ୍ଡ ହେଇଯାଉଛି, ଏଇ ପୋର୍ସନ ବି ମଧ୍ୟ କଣ ଦେଖାଯିବ? ଆଲୋକିତ ଦେଖାଯିବ। ନୋ ଡାଉଟ ସେଣ୍ଟରଟା ଅଧିକ ବ୍ରାଇଟ ଦେଖାଯିବ, ସେଣ୍ଟରଟା ଅଧିକ ବ୍ରାଇଟ ଦେଖାଯିବ, ଅଧିକ ବ୍ରାଇଟନେସ୍ ଦେଖାଯିବ, କିନ୍ତୁ ତା ମାନେ ନୁହଁ ସେଟା ଅନ୍ଧକାର ଦେଖାଯିବ ବୋଲି। ଏ ପୋର୍ସନ ମଧ୍ୟ କଣ ଦେଖାଯିବ? ଏବେ ଏଇ ଟୋଟାଲ ପୋର୍ସନଟା ତତେ କଣ ଦେଖାଗଲା? ବ୍ରାଇଟ ଦେଖାଯିବ। ଲାଇଟ ର ଯେହେତୁ ଗୋଟେ ୱେଭ କ୍ୟାରେକ୍ଟର ଅଛି, ଲାଇଟ ନିଜର ପାଥଟା ବେଣ୍ଡ କରିଦେଲା ଏଠି। ଯେତେବେଳେ ସ୍ଲିଟ ରେ ବାଡେଇ ହେଲା, ସେଟା ଲାଇଟଟା ସିଧା ନ ଯାଇ ଲାଇଟଟା ପାଥ କଣ କରିଦେଲା? ବେଣ୍ଡ କରିଦେଲା। ଆଉ ବେଣ୍ଡ କରି ସେ ଜିଓମେଟ୍ରିକାଲ ପୋର୍ସନକୁ ଏଣ୍ଟର କରୁଛି। ଆଉ ଏହି ଫେନୋମେନାକୁ, ଏହି ଘଟଣାବଳୀକୁ କୁହାଯାଏ ଡିଫ୍ରାକ୍ସନ। ଲେଖା ହେଇଛି, the phenomenon of bending of a light round the corners of an obstacles or slit that consequently enters into the geometrical shadow portion is called as a diffraction. ଯେ ଯୋଉ ଘଟଣାବଳୀରେ ଲାଇଟ୍ ନିଜର ପାଥ ଚେଞ୍ଜ କରିବ round the corners of an obstacles or slit, ଏଟା ମୁଁ ସ୍ଲିଟ୍ ନେଇଛି, ସ୍ଲିଟ୍ ବା ଅବଷ୍ଟାକିଲ୍ସ ରେ ବାଡେଇ ହବ, ସେ entering into the geometrical portion, ସେ ଜିଓମେଟ୍ରିକାଲ ସାଡୋ ପୋର୍ସନ କୁ ଏଣ୍ଟର କରିବ। ସିମ୍ପଲ ୱାର୍ଡ କହିବା ପାଇଁ ଗଲେ, bending nature path of light, light ର ବଙ୍କା ପାଥକୁ, ଲାଇଟ ର ବଙ୍କା ନେଚରକୁ, ବେଣ୍ଡିଂ ନେଚରକୁ, ଯେ କି ଜିଓମେଟ୍ରିକାଲ ପୋର୍ସନ ଆଡକୁ ଏଣ୍ଟର କରୁଛି, ହେଇଟାକୁ କୁହାଯାଏ ଡିଫ୍ରାକ୍ସନ। କଣ ସେଟା ଆପଣ ସ୍ଲିଟ୍ ନେଇକି କଲେ, କଣ ଗୋଟେ ଅବଷ୍ଟାକଲ୍ସ ଲେଖିଲେ। ଦେଖ, ମୁଁ ଗୋଟେ ଅବଷ୍ଟାକଲ୍ସ କରୁଛି ଏବେ। ଇଏ ସିମ୍ପଲ ଗୋଟେ ଅବଷ୍ଟାକଲ୍ସ ହେଲା, ଇଏ ଗୋଟେ ଅବଷ୍ଟାକଲ୍ସ ହେଲା। ଅବଷ୍ଟାକଲ୍ସ ମାନେ ବାଧା ଯେ ଦିଏ। ଏଟା ଆମର ଗୋଟେ ସୋର୍ସ ହେଲା, S be the source of light. A source ହେଲା ଲାଇଟ୍ ଏଠୁ ଏଟା ସୋର୍ସ ଅବଷ୍ଟାକଲ୍ସ ଉପରେ ଲାଇଟ୍ ବାଧା ଦବ ମାନେ ଏଟା ସୋର୍ସ ହେଲା ଆମର, this is source, monochromatic source ହେଲା। ଇଏ ସ୍କ୍ରିନ୍ ପ୍ଲେସ୍ ଅଛି, ଇଏ ସ୍କ୍ରିନ୍ ପ୍ଲେସ୍ ଅଛି ଦେଖେ। ତାମାନେ ଏଇ ଯୋଉ ଅବଷ୍ଟାକଲ୍ସ ଦେଖୁଛୁ, ଏଇ ଅବଷ୍ଟାକଲ୍ସ ର ଛାଇଟା କୋଉଠି ପଡେ ଏଇଟା? ତାମାନେ ଏଇ ଜାଗାରେ କଣ ଦେଖାଯିବା କଥା? ଇଏ ତ ଜିଓମେଟ୍ରିକାଲ ସାଡୋ, ଇଏ ତ ହେଲା ଜିଓମେଟ୍ରିକାଲ ସାଡୋ। ଜିଓମେଟ୍ରିକାଲ ସାଡୋ ମାନେ ଇଏ ତ ଅନ୍ଧାର ଦେଖାଯିବ, ଇଏ ତ ଡାର୍କ ଦେଖାଯିବା କଥା। ଆମ ଏକ୍ସପେକ୍ଟେସନ ସେଇଆ ନା? ଇଏ ତ ଅବଷ୍ଟାକଲ୍ସ ହେଲା, ଲାଇଟ୍ ୟା ଭିତର ଦେଇକି ପାସ୍ କରିବନି, ତ ୟା ଛାଇଟା ୟା ଉପରେ ପଡିବ, ସାଡୋ ଫର୍ମେସନ ହବ। କିନ୍ତୁ ରେ ବାବା, ଏଇଟା ଲାଇଟ୍ ଯେତେବେଳେ ଏଇ ଅବଷ୍ଟାକଲ୍ସ କର୍ଣ୍ଣରରେ ପାସ୍ କରୁଛି, ଲାଇଟ୍ ନିଜର ପାଥ କଣ କରିଦେଲା? ଚେଞ୍ଜ କରିଦେଲା। ଆଉ ଏଇ ଜାଗା ଯେତେବେଳେ ପାସ୍ କରୁଛି, ଏଠି ବି ଲାଇଟ୍ ବେଣ୍ଡ କରିଦେଲା ୱେଭ ନେଚର ଯୋଗୁ। ତାମାନେ ଅଧିକ ଏଇ ପୋର୍ସନଟା, ଏଇ ସେଣ୍ଟରଟା ଅଧିକ ଅଧିକ ସବୁଠୁ ବ୍ରାଇଟନେସ୍ ଦେଖାଗଲା। ଆମକୁ ଦେଖାଯିବା କଥା ସାଡୋ ହବା କଥା, କିନ୍ତୁ ସବୁଠୁ ଅଧିକ ବ୍ରାଇଟ୍ ଦେଖାଗଲା ସେଣ୍ଟରଟା।
କାହିଁକି ନା ଲାଇଟ୍ ନିଜର ପାଥ କଣ କରୁଛି? ଚେଞ୍ଜ କରୁଛି। ସରି, ଲାଇଟ୍ ନିଜର ପାଥ କଣ କରୁଛି? ବେଣ୍ଡ କଲା। ତ ଲାଇଟ୍ର ଏଇ ବେଣ୍ଡିଂ ପାଥ ଅଫ ନେଚରଟାକୁ, ଲାଇଟ୍ର ଏଇ ବେଣ୍ଡିଂ, ଟିକେ ପିଲାମାନେ ଟିକେ ଡିଷ୍ଟର୍ବ, ପିଲାମାନେ ଖସିଗଲା ଟ୍ରାଇପଡଟା। ଟିକେ ପିଲାମାନେ ଡିଷ୍ଟର୍ବ କରୁ। ଠିକ ଅଛି। ତ ଏଇ ଯୋଉ ଲାଇଟ୍ ନିଜର ପାଥକୁ ବେଣ୍ଡ କରୁଛି, ଏଇ bending nature of path of light କୁ କୁହାଯାଏ ଡିଫ୍ରାକ୍ସନ କୁହାଯାଏ। ଏଇ ଡିଫ୍ରାକ୍ସନ ପିଲାମାନେ ଦୁଇ ଜଣ ସାଇଣ୍ଟିଷ୍ଟ ୟା ଉପରେ ଭଲସେ ଏକ୍ସପ୍ଲେନ କଲେ। ଜଣେ ହେଲେ ଫ୍ରାଉନହଫର ଆଉ ଜଣେ ହେଲେ ଫ୍ରେସନେଲ। ତ ତାଙ୍କ ନାଁ ଅନୁସାରେ ଆମେ ଦିଟା ଡିଫ୍ରାକ୍ସନ ପଢିବା। ଗୋଟେ ପଢିବା ଫ୍ରାଉନହଫର ଡିଫ୍ରାକ୍ସନ, ଆଉ ଗୋଟେ ପଢିବା ଫ୍ରେସନେଲ ଡିଫ୍ରାକ୍ସନ। ଆଉ ଆମେ ଏକା ବେଳେ ତାଙ୍କ ଭିତରେ ଡିଫରେନ୍ସିଏସନ ପଢିଦେବା। ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଆସେ ଯେ write the differentiation between Fraunhofer diffraction and Fresnel diffraction. ପିଲାମାନେ, ଆମେ ଯେତେ ଡିଫ୍ରାକ୍ସନ ପଢିବା ହେଲା ଫ୍ରାଉ, ଠିକ ସ୍ପେଲିଂ ଦେଖିବୁ, Fraunhofer diffraction, Fraunhofer diffraction। ଆଉ ଗୋଟେ ପିଲାମାନେ ହଉଛି ଫ୍ରେସନେଲ ଡିଫ୍ରାକ୍ସନ। ଗୋଟେ ଫ୍ରାଉନହଫର ଡିଫ୍ରାକ୍ସନ, ଫ୍ରାଉନହଫର ଡିଫ୍ରାକ୍ସନ, ଆଉ ଗୋଟେ ଆମେ କାହା ଭିତରେ ପଢିବା? ଫ୍ରେସନେଲ ଡିଫ୍ରାକ୍ସନ। ୟା ଭିତରେ ଆମେ ଏକାବେଳେ ଡିଫରେନ୍ସିଏସନ ପଢିବା। ଠିକ ଅଛି ପିଲାମାନେ? ତ ଫ୍ରାଉନହଫର ଆଉ ଫ୍ରେସନେଲ ଡିଫ୍ରାକ୍ସନ ଭିତରେ ପଢିବା। ପିଲାମାନେ, ଫ୍ରାଉନହଫର ସାଇଣ୍ଟିଷ୍ଟ କଣ କହିଲେ? କହିଲେ ଏଇଟା ଯୋଉ ଦେଖ ତୋର ଯୋଉ ସ୍ଲିଟ୍, ଏଇ ତୋର ଗୋଟେ କଣ ହେଲା ନା ତୋର ସ୍ଲିଟ୍ ହେଲା ନା? ହଁ, ଇଏ ସ୍ଲିଟ୍ ହେଲା, ଇଏ ସ୍ଲିଟ୍ ହେଲା ନା। ଇଏ ତୋର ସ୍କ୍ରିନ୍ ହଉ, ଇଏ ଗୋଟେ ସ୍କ୍ରିନ୍ ହଉ ନା, ଇଏ ତ ସ୍କ୍ରିନ୍ ହେଲା, ଇଏ ଗୋଟେ ସୋର୍ସ ହଉ, ଇଏ ସୋର୍ସ ମନୋକ୍ରୋମାଟିକ ସୋର୍ସ ହେଲା ନା। ଯେତେବେଳେ ଏଇ ସ୍ଲିଟଟା both source and screen ଠୁ ଇନଫାନାଇଟ ଡିଷ୍ଟାନ୍ସ ରହିବ, ସେଇଠି ଯୋଉ ଡିଫ୍ରାକ୍ସନଟା ହୁଏ ତାକୁ କୁହାଯାଏ Fraunhofer diffraction. If slit is at infinite distance from both source and screen is called as a Fraunhofer diffraction. ନା ସ୍ଲିଟଟା ସୋର୍ସ ବି ଇନଫାନାଇଟ ଡିଷ୍ଟାନ୍ସ ରହିବ ଆଉ ସ୍କ୍ରିନ୍ ଠୁ ବି ମଧ୍ୟ ଇନଫାନାଇଟ ଡିଷ୍ଟାନ୍ସ ରହିବ। ଇଏ ତ ରହୁଛି ଫ୍ରାଉନହଫର ଡିଫ୍ରାକ୍ସନ। କିନ୍ତୁ ଫ୍ରେସନେଲ ଡିଫ୍ରାକ୍ସନ କଣ ହୁଏ ନା, ଯୋଉ ସୋର୍ସ ଅଛି, ଏ ସୋର୍ସଟା ସ୍କ୍ରିନ୍, ସୋର୍ସଟା ଏଇ ଦେଖ ରେ ବାବା ନା, ଏଇ ଯଦି ସୋର୍ସଟା, ସରି, ସ୍ଲିଟଟା ସୋର୍ସ ଆଉ ସ୍କ୍ରିନ୍ ଠୁ ଯଦି ଫାଇନାଇଟ ଡିଷ୍ଟାନ୍ସ ରହିବ, ଫାଇନାଇଟ ମାନେ ନିର୍ଦ୍ଦିଷ୍ଟ କିଛି ଡିଷ୍ଟାନ୍ସ ରହିବ, ଏଠି ଯୋଉ ଡିଫ୍ରାକ୍ସନ ଦେଖାଯାଏ ଏଟା କୁହାଯାଏ Fresnel diffraction. If slit is placed finite distance from both source and screen, both source and screen is called as a Fresnel diffraction. ପିଲା କନଫ୍ୟୁଜ ହେଇଥାନ୍ତି ଯେ କୋଉଟା ଫ୍ରାଉନହଫର, କୋଉଟା ଫ୍ରେସନେଲ, କୋଉଠି ଇନଫାନାଇଟ, କୋଉଟା ଫାଇନାଇଟ। ଏମିତି ମନେ ରଖିବୁ, ଫ୍ରାଉନହଫର ଲଙ୍ଗ ୱାର୍ଡ ଅଛି, ସ୍ପେଲିଂଟା ଲଙ୍ଗ ୱାର୍ଡ ଅଛି, ଇନଫାନାଇଟ ମନେ ରଖିଦବୁ। ଫ୍ରେସନେଲ ସର୍ଟ ୱାର୍ଡ ଅଛି, ଫାଇନାଇଟ ମନେ ରଖିଦବୁ। ଏଇ ହିସାବ ଟେକ୍ନିକ ଜିନିଷ ଆପ୍ଲାଏ କରିଦବୁ। ହେଲା ନା? ଏଠି ପିଲାମାନେ ଆମେ ଜାଣିଛେ, ୱେଭ୍ ଅପ୍ଟିକ୍ସରେ ପଢିଛେ ଯେ ଯଦି ସୋର୍ସଟା ପଏଣ୍ଟ ହେଇଥିବ ତା ପାଇଁ ୱେଭ୍ ଫ୍ରଣ୍ଟଟା ଆସିବ ସ୍ଫେରିକାଲ। ଯଦି ସୋର୍ସ ଲାଇନ ହେଇଥିବ ତା ପାଇଁ ୱେଭ୍ ଫ୍ରଣ୍ଟ ଆସିବ ସିଲିଣ୍ଡ୍ରିକାଲ। ଏଟା ଫାଇନାଇଟ ରହିଲେ ହବ। ପଏଣ୍ଟ ସୋର୍ସ ପାଇଁ spherical wave front, line source ପାଇଁ ସିଲିଣ୍ଡ୍ରିକାଲ ୱେଭ୍ ଫ୍ରଣ୍ଟ ଯଦି ଫାଇନାଇଟ ରହୁଛି। ଯଦି ସୋର୍ସଟା ତୋର ଇନଫାନାଇଟ ରେ ରହୁଛି ତା ପାଇଁ ତୋର ଆସିବ ପ୍ଲେନ ୱେଭ୍ ଫ୍ରଣ୍ଟ ଆସିବ। ସେ ପଏଣ୍ଟ ହଉ କି ଲାଇନ ହଉ, ସୋର୍ସ ହଉ, ଯଦି ଇନଫାନାଇଟ ଡିଷ୍ଟାନ୍ସ ସୋର୍ସ ରହିବ ତା ପାଇଁ ୱେଭ୍ ଫ୍ରଣ୍ଟଟା ପ୍ଲେନ ଆସିବ। ସାର୍, ତାହେଲେ ଏଠି ତ ସୋର୍ସଟା ସ୍ଲିଟ୍ ଠୁ ଇନଫାନାଇଟ ଡିଷ୍ଟାନ୍ସ ଅଛି ନା? ୟେସ୍, ଅଛି। ତାହେଲେ ଏଇଠି ଇନସିଡେଣ୍ଟ ୱେଭ୍ ଫ୍ରଣ୍ଟ ସବୁ ନୋଟ୍ସ ବାବା ଅଛି। ଏଟା incident wave front is plane. ଏଟା incident wave front is plane. ଏଟା କିନ୍ତୁ ଇନସିଡେଣ୍ଟ ୱେଭ୍ ଫ୍ରଣ୍ଟଟା କଣ ହେଇପାରିବ ନା, ଯଦି ପଏଣ୍ଟ ସୋର୍ସ ଥିବ ସ୍ଫେରିକାଲ ହବ, ଅର ଲାଇନ ସୋର୍ସ ପାଇଁ କଣ ହବ ନା ସିଲିଣ୍ଡ୍ରିକାଲ ହବ ଇନସିଡେଣ୍ଟ ୱେଭ୍ ଫ୍ରଣ୍ଟଟା। ହଁ ସାର୍, ଏଠି ବି ତ ଇନଫାନାଇଟ ଡିଷ୍ଟାନ୍ସ ଅଛି। ଏଠି ୱେଭ୍ ଫ୍ରଣ୍ଟ ଇନସିଡେଣ୍ଟ ହବ, ଏଟା ଡିଫ୍ରାକ୍ଟେଡ ହବ। ଏଟା ଡିଫ୍ରାକ୍ଟେଡ ୱେଭ୍ ଫ୍ରଣ୍ଟ, ଏଟା ଡିଫ୍ରାକ୍ଟେଡ ୱେଭ୍ ଫ୍ରଣ୍ଟ କଣ ହବ ନିଜେ ଭାବିଲୁ? ଇନଫାନାଇଟ ଅଛି, ଇନଫାନାଇଟ ଥିଲେ ଡିଫ୍ରାକ୍ଟେଡ ୱେଭ୍ ଫ୍ରଣ୍ଟଟା ବି ମଧ୍ୟ କଣ ହବ? ପ୍ଲେନ ହବ।
ଏଠି ଡିଫ୍ରାକ୍ଟେଡ ୱେଭ ଫ୍ରଣ୍ଟ କ'ଣ ହବ ନା ସ୍ଫେରିକାଲ ହବ ଆଉ ସିଲିଣ୍ଡ୍ରିକାଲ ହବ। ଇନସିଡେଣ୍ଟ ୱେଭ ଫ୍ରଣ୍ଟଟା ଫ୍ରାଉନହୋଫରରେ ପ୍ଲେନ୍, ଡିଫ୍ରାକ୍ଟେଡ ବି ମଧ୍ୟ ପ୍ଲେନ୍, କାହିଁକି ନା ଇନଫାନାଇଟ ରହିଲା। କିନ୍ତୁ ଫ୍ରେସନେଲରେ ଇନସିଡେଣ୍ଟ ୱେଭ ଫ୍ରଣ୍ଟଟା ଆଉ ଡିଫ୍ରାକ୍ଟେଡ ୱେଭ ଫ୍ରଣ୍ଟଟା ପଏଣ୍ଟ ସୋର୍ସ ପାଇଁ ହେବେ ସ୍ଫେରିକାଲ, ଲାଇନ ସୋର୍ସ ପାଇଁ ହେବେ ସିଲିଣ୍ଡ୍ରିକାଲ। ଠିକ ଅଛି? ଆଚ୍ଛା, ଠିକ ଅଛି ସାର୍। ନେକ୍ସଟ ଷ୍ଟେପ, ଦିଟା ପଏଣ୍ଟ ଗଲା। ନେକ୍ସଟ ପଏଣ୍ଟ ସାର୍, ଯଦି ଏଇ ଜାଗାରେ ଇନଫାନାଇଟ ରହିଲା, ଆମେ କେମିତି ଡିଫ୍ରାକ୍ସନ ପ୍ୟାଟର୍ନକୁ ଷ୍ଟଡି କରିବା? ମତେ ଗୋଟେ କଥା କହ, କୋଉ ଲେନ୍ସଟା ଲାଇଟକୁ କନଭର୍ଜ କରିଦିଏ? କୋଉ ଲେନ୍ସଟା ଲାଇଟକୁ କନଭର୍ଜ କରିଦିଏ? ନା ସାର୍, କନଭର୍ଜିଂ ଲେନ୍ସ, କନଭେକ୍ସ ଲେନ୍ସ। ଠିକ ଅଛି। ତାହେଲେ ଏଇ ଜାଗାରେ ପିଲାମାନେ ଆମେ ଗୋଟେ କନଭେକ୍ସ ଲେନ୍ସ ଲଗେଇବା L1, ଏଠି ମଧ୍ୟ ଗୋଟେ ଆମେ କନଭେକ୍ସ ଲେନ୍ସ ଲଗେଇବା L2। ଯେହେତୁ ଇନଫାନାଇଟ ଅଛି, ଯେହେତୁ ପିଲାଟା ଇନଫାନାଇଟ ଅଛି, ଇନଫାନାଇଟ ଯେହେତୁ ଅଛି, ତେଣୁ ଆମେ ଏଠି କ'ଣ କରିବା ନା ଗୋଟେ ଲେନ୍ସ ୟୁଜ କରିବା। ଆମେ ଗୋଟେ ଲେନ୍ସ ୟୁଜ କରିବା। ଠିକ ଅଛି, ଆମେ ଲେନ୍ସ ୟୁଜ କରିବା। ଏଠି ଦେଖିବେ ସୋର୍ସ ପ୍ଲେନ୍ ଯେହେତୁ ଇନଫାନାଇଟ ଅଛି, ଏଠି ଆମର ଏ ଲାଇଟଟା ପାରାଲାଲ ଆସିଲା। କିନ୍ତୁ ଯେତେବେଳେ ଇଏ ବାଡ଼େଇ ହବ, କୋଉଠି ବାଡ଼େଇ ହବ? ସ୍ଲିଟରେ ବାଡ଼େଇ ହବ। ଏ ତା ପାଥ କ'ଣ କରିଦବ? ଚେଞ୍ଜ କରିଦବ। ପାଥ କେମିତି କ'ଣ କରିଦେଲା? ଚେଞ୍ଜ କରିଦେଲା। ଏଠି ପାଥ କ'ଣ କରିଦଉଛି? ପାଥ ଆবার ଚେଞ୍ଜ କରିଦଉଛି। ପାଥ କ'ଣ କରୁଛି? ପାଥ ଚେଞ୍ଜ କରିଦଉଛି। ପାଥ କ'ଣ କରୁଛି ନା ପାଥ ଚେଞ୍ଜ କରିଦଉଛି। ହେଲା ତ? ବାସ୍, ଏଇଟା ତୋର ଡିଫ୍ରାକ୍ଟେଡ ପଏଣ୍ଟଟା, ଏଇଟା ତୋର ସେଣ୍ଟ୍ରାଲ ପଏଣ୍ଟଟା। ହାଇଜେନ୍ସ ପ୍ରିନ୍ସିପଲ ୟୁଜ କଲେ center of the screen will be bright point and alternatively a dark point formation ହବ। Center will be bright, ତାପରେ alternatively dark point formation ହବ, ପୁଣି bright, dark ଏମିତି formation ହବ। ତ ଏଇ ଜାଗାରେ two biconvex lenses are used, କିନ୍ତୁ ଏଠି କୌଣସି ଲେନ୍ସ ୟୁଜ ହବ ନାହିଁ। ଫାଇନାଇଟ ଅଛି, ସିମ୍ପଲ ସୋର୍ସ ଲାଇଟ୍ ଆସିଲା, ଏମିତି ଲାଇଟ୍ ପିଲାମାନେ ଆସୁଛି, ସିମ୍ପଲ ଲାଇଟ୍ ଆସୁଛି, ଇଏ କୌଣସି ଲେନ୍ସ ଏଠି ୟୁଜ ହବନି। ଯେତେବେଳେ ଲାଇଟ୍ ଏଠି ବାଡ଼େଇ ହବ ତ କ'ଣ ହବ? ଲାଇଟ୍ ବାଡ଼େଇଲା ପରେ ତ ଲାଇଟ୍ ପାଥ କ'ଣ କରିଦେଲା? ଲାଇଟ୍ ପାଥ ଟିକେ ଚେଞ୍ଜ କରିଦବ। ଲାଇଟ୍ ପାଥ ଚେଞ୍ଜ କରିଦେଲା। ଏଇଟା ତୋର ପଏଣ୍ଟ ହେଲା, ଏ ଡିଫ୍ରାକ୍ଟେଡ ପଏଣ୍ଟ ହେଲା। ଏଇ ଜାଗାରେ କୌଣସି ଲେନ୍ସ ୟୁଜ ହଉନି। ଏଟା lenses are used, ଏଟା no lenses are used। ଏଟା ମାଥମେଟିକାଲ ଇଜି, ୟା ଟ୍ରିଟମେଣ୍ଟଟା ମାଥମେଟିକାଲ ଇଜି, ୟା ଟ୍ରିଟମେଣ୍ଟଟା ମାଥମେଟିକାଲି କମ୍ପ୍ଲେକ୍ସ ହବ। ତ ଜାଣିପାରିଲ ଡିଫରେନ୍ସିଏସନ? ହଁ, ପାଞ୍ଚଟା ପଏଣ୍ଟ କହିଲି। ଏଟା ତୋର slit is placed infinite distance from both source and the screen, at a finite distance. At incident wave front at ହେଲା plane, at incident wave front either spherical or cylindrical. A diffracted plane, a diffracted either spherical or cylindrical. A two lenses are used, no lens are used. ଏଟା ତୋର ହଉଛି mathematical treatment is easy, ଏଠି କମ୍ପ୍ଲେକ୍ସ ବା ଡିଫିକଲ୍ଟ ହବ। ଆଶା କରୁଛି ପିଲା ବୁଝିପାରୁଥିବ। ଆମେ ନେକ୍ସଟ ଲେକ୍ଚର ଡିସ୍କସନ କରିବା diffraction at a single slit, next double slit, next multiple slit ଆଉ ଗ୍ରେଟିଂ, ଦେନ୍ ରିଜଲଭିଂ ପାୱାର। ଯଦି ପସନ୍ଦ ଲାଗିଛି ପିଲାମାନେ, ନିହାତି ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରିଦେବ। ଠିକ ଅଛି, thank you.